କେହି ଶୁଣୁନାହାନ୍ତି କ'ଣ ପାଇଁ? ମା, କବାଟ ଖୋଲନ୍ତୁ, ମୁଁ ଆସିଛି ମାନସ। କବାଟ ଖୋଲନ୍ତୁ ମା। କେହି ବି ଶୁଣୁନାହାନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ନାଇଁ ନାଇଁ, ମୋତେ ଭିତରକୁ ହିଁ ଯିବାକୁ ପଡ଼ିବ। ମା, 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 ଆପଣ କୋଉଠି? ମା, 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 ଆପଣ କୋଉଠି? ମା, ମା, ଆପଣ କୋଉଠି? ମା, ମା, ଆପଣଙ୍କର କ'ଣ ହେଇଛି? ମା, ମା, ମୋ ସାଙ୍ଗରେ କଥା ହୁଅନ୍ତୁ, କଥା ହୁଅନ୍ତୁ। ମା, ମା, ଆଖି ଖୋଲନ୍ତୁ ମା। ମା, ମା ତ ଜମା ବି ରେସ୍ପନ୍ସ କରୁନାହାନ୍ତି, ଆଖି ବି ଖୋଲୁନାହାନ୍ତି। ମୁଁ କ'ଣ କରିବି? କରିବି ମୁଁ? ଏଇ ଡାଏରୀରେ ଡକ୍ଟରଙ୍କ ନମ୍ବର ଥିବ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡାକିଦେବି। ହଁ, ମିଳିଗଲା। ହ୍ୟାଲୋ ଡକ୍ଟର, ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ।
ଆରେ ବାପରେ, ପ୍ରେସର ଏତେ ଯେ ବଢ଼ିଯାଇଛି। ଶୁଭଲକ୍ଷ୍ମୀ କ'ଣ ଟେନସନ୍ରେ ଥିଲେ କି? ହଠାତ୍ ଏତେ ପ୍ରେସର ବଢ଼ିଗଲା ଯେ? Thank ଗଡ୍, ତମ ଜ୍ୱାଇଁ ଆଜି ଠିକ୍ ଟାଇମ୍ରେ ପହଞ୍ଚିଗଲେ, ନହେଲେ କେତେ ଯେ ବଡ଼ ଅଘଟଣ ହେଇଥାନ୍ତା।
ନାଇଁ ନାଇଁ ମା, ଆପଣଙ୍କର ଉଠିବା କିଛି ବି ଦରକାର ନାହିଁ, ଆପଣ ରେଷ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଦରକାର ତାହେଲେ ମୋତେ କୁହନ୍ତୁ, ମୁଁ ନେଇ ଆସିବି। ମା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅକି ବାବା ଆଉ ମଧୁଙ୍କୁ ଇନଫର୍ମ କରିଦେଇଛି, ସେମାନେ ଆସୁଥିବେ।
ଏବେ ରେଷ୍ଟ ନିଅନ୍ତୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଉଠା ଉଠି କରି କିଛି କାମ କରନି। ମୁଁ ମେଡ଼ିସିନ ଲେଖିଦେଉଛି, ମେଡ଼ିସିନ ଖାଇଲା ପରେ ସବୁ ଠିକ୍ ହେଇଯିବ। କିଛି ଟେନସନ୍ରେ ଥିଲେ କି ଏତେ ପ୍ରେସର ବଢ଼ିଗଲା?
ନାଇଁ ଡକ୍ଟର, ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ ତ ଜାଣିଛନ୍ତି ନା, ମୋର ବେଳେବେଳେ ପ୍ରେସର ଏମିତି କମ୍ ବେଶୀ ହେଇଯାଏ।
ହଁ ଜାଣିଛି, ଆଗରୁ କେବେ ଏମିତି ହେଇନଥିଲା। ଏବେ ସମ୍ଭାଳିକି ରହିବେ, ଘରେ ଏକୁଟିଆ ରହୁଛ। ଭାବିନିଅ ତମ ଜ୍ୱାଇଁ ଆସି ତମ ଜୀବନ ବଞ୍ଚେଇ ଦେଲେ। ମେଡ଼ିସିନଟା ନେଇ ଆସିବେ।
ଠିକ୍ ଅଛି ଡକ୍ଟର।
ଓକେ, ମୁଁ ଏବେ ଆସୁଛି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି ଦେଉଛି।
ମା, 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 ତମର କ'ଣ ହେଇଛି? ତମେ ଠିକ୍ ଅଛ ନା? ଡକ୍ଟର ଅଙ୍କଲ, ମାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ଟିକେ ପ୍ରେସର ବଢ଼ିଯାଇଥିଲା ଆଉ ତୁମ ହଜବେଣ୍ଡ ଆସି ସବୁ ସମ୍ଭାଳି ଦେଲେ।
ଚାଲନ୍ତୁ ଡକ୍ଟର, ମୁଁ ଛାଡ଼ି ଦେଇ ଆସୁଛି।
ମା, ମା, ଏ ତମେ କ'ଣ କରୁଛ କହିଲ? ଆଜି ସକାଳେ ଏତେ ଜୋରେ ରାଗିଗଲ, ଯାହାର ରେଜଲ୍ଟ ହେଉଛି ଏଇଆ। ମୁଁ ତମକୁ ବାରମ୍ବାର କହୁଛି ମା, ମୋର କିଛି ହେଇନି, ତମେ ମୋ ବିଷୟରେ ଟେନସନ୍ ନେବା ବନ୍ଦ କର। ସେଇଥିପାଇଁ ଏସବୁ ହେଲା। ତମେ ବି ନା ମା, ତମେ ମୋ କଥା ବିଲକୁଲ ଶୁଣୁନ।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ପୁରା ଠିକ୍ ଅଛି। ମୋର ନା ମୁଣ୍ଡଟା ଟିକେ ବିନ୍ଧୁଥିଲା, ହଠାତ୍ କେମିତି ଗୋଟେ ଅନ୍ଧାର ଅନ୍ଧାର ଦେଖାଗଲା।
ମାନସ ବାବା ସେତିକି ସମୟରେ ଫୋନ୍ କରିଥିଲେ, ବୋଧେ ଜାଣିପାରିଲେ ନା କ'ଣ, ସେ ଆସିକି ପହଞ୍ଚିଗଲେ। ତୁ ଜାଣିଛୁ ନା, ସେ କବାଟ ଭାଙ୍ଗିକି ଭିତରେ ପଶିଛନ୍ତି।
ଶ୍ରୁତି, ମୁଁ ମେଡ଼ିସିନ ନେଇକି ଆସୁଛି। ତୋ ଭାଉଜଙ୍କୁ ବି ଏଇଠି ରହିବା ପାଇଁ। ଆଉ ହଁ, ଘରେ ଫୋନ୍ କରି କହିଦେ ଆମର ଫେରିବାରେ ଲେଟ୍ ହେବ। ହଁ, ମୁଁ ଆସୁଛି।
ମାନସ ବାବା, ପ୍ଲିଜ୍ ତମେ ମୋ କଥାକୁ ଧରିବନି। ଆଜି ସକାଳେ ମୁଁ ତମକୁ ବହୁତ ଅଧିକା ଆଡ଼ୁ ସାଡ଼ୁ କହିଗଲି। ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା। ପ୍ଲିଜ୍ ମାନସ।
ନା ମା, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ମୁଁ ବି ତ ଆପଣଙ୍କ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରେନି। ପ୍ଲିଜ୍ ମା, ଆପଣ ମାଇଣ୍ଡ କରିବେନି। ମୁଁ ବି ଆପଣଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା କରିବା ଜମା ବି ଉଚିତ ହେଲାନି।
ମା, ତମେ ଏବେ ରେଷ୍ଟ ନିଅ।
ଶୁଭ, ଶୁଭ, ହେ ମା, ହେ ଶୁଭ, ତମର କ'ଣ ହେଇଛି ଶୁଭ? ମାନସ କହିଲେ ବୋଲି ମୁଁ ସିଧା ଏଠିକି ଚାଲି ଆସିଲି। ଆରେ କ'ଣ ହେଇଛି ତ ମୋତେ କୁହ।
ମୁଁ ପୁରା ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଜାଣିଛ, ଆଜି ଯଦି ମୁଁ ଠିକ୍ ଥାଏ ତାହେଲେ ତାର କ୍ରେଡିଟ୍ ଆମ ମାନସ ବାବାଙ୍କୁ ଯିବ। ସେ ଯଦି ଠିକ୍ ସମୟରେ ନ ଆସିଥାନ୍ତେ ତାହେଲେ ତ ମୁଁ
ଯାହା ହଉ ଆପଣମାନେ ଚାଲି ଆସିଲେ। ମୁଁ ଏବେ ଯାଇ ମେଡ଼ିସିନ ନେଇକି ଆସୁଛି।
ମାନସ ଭାଇ, ତମେ ଜମା ଟେନସନ୍ ନିଅନି, ତମେ ମୋତେ ଦିଅ, ମୁଁ ଯାଇ ମେଡ଼ିସିନଟା ନେଇ ଆସିବି।
ଏବେ ତ ମାଙ୍କ ଦେହ ଠିକ୍ ହେଇଗଲାଣି, ତାହେଲେ ଆମେ ଘରକୁ ଚାଲିଯିବାଟା ଠିକ୍ ହବ। ଅକି, ତୁ ଯାଇକି ମେଡ଼ିସିନ ନେଇ ଆ।
ହଁ।
ମାରେ, ମୁଁ କ'ଣ କହୁଥିଲି କି, ଆଜି ତ ତମମାନେ ସମସ୍ତେ ଅଛ, ଶ୍ରୁତି ଅଛି, ତୁ ବି ଅଛୁ, ଆଉ ଜ୍ୱାଇଁ ବି ଅଛନ୍ତି। ରାତିରେ ଯଦି ଏଠି ଖାଇବାଟା ହୁଅନ୍ତା। ନାଇଁ ନାଇଁ, ମୁଁ କିଛି ଶୁଣିବିନି। ମୁଁ କହିଦେଲି ମାନେ ରାତିରେ ଏଇଠି ଖାଇବା ହବ। ଏ ବାବା।
ନା ନା ଅଙ୍କଲ, ଆଣ୍ଟିଙ୍କ ଦେହ ଭଲ ନାହିଁ, ଆମେ ଘରେ ଖାଇଦେବୁ।
ଆରେ ମୁଁ ପୁରା ଠିକ୍ ଅଛି। ଦେଖ ମା, ତମେମାନେ ଯଦି ନ ଖାଇକି ଏଠୁ ଯିବ ତାହେଲେ ଆମକୁ କାହାକୁ ବି ଭଲ ଲାଗିବନି। ଆଚ୍ଛା, ଯଦି ମୋ ଦେହ ବିଷୟରେ ଭାବୁଛ ତାହେଲେ ଆମେ ଖାଇବାଟା ବାହାରୁ ମଗେଇଦେବା।
ହଁ।
ଅକି, ତୁ ଫୋନ୍ କରିକି ରୂପାଲିକୁ ଡକେଇଦବୁ।
ହଁ, ଠିକ୍ କଥା, ମୁଁ ସେୟା କରୁଛି। ଆଚ୍ଛା, ମାନସ ଭାଇ ରହିବେ ତ?
ହଁ, ଠିକ୍ ଅଛି, ମୁଁ ରହିବି। ଆଉ ହଁ, ମୁଁ ଶ୍ରୁତିକୁ କହିଦେଇଛି, ସେ ଘରେ ଫୋନ୍ କରି ଜଣେଇ ଦେଇଥିବ କି ଆମର ଫେରିବାରେ ଲେଟ୍ ହେବ ବୋଲି।
ନାଇଁ ନାଇଁ ଭାଇ, ମୁଁ କହିନି, ଏବେ କହିଦେବି।
ଆରେ ବା, ଏବେ ତ ମାନସ ଭରଦ୍ୱାଜଙ୍କ ଅଲଗା ରୂପ ଦେଖୁଛି। ଘରକୁ ଗଲେ ତାଙ୍କର କ'ଣ ହୁଏ କେଜାଣି। ଜଗା ଭାଇ ଦେଖ, ଘରକୁ ଯାଇ ଯେମିତି କିଛି ବେଶୀ ପ୍ରୋବ୍ଲେମ୍ ନ ହୁଏ।
ମୋ ଦେହଟା ଭଲ ନାହିଁ ବୋଲି ଆଜି ତମମାନଙ୍କୁ ଏତେ କାମ କରିବାକୁ ପଡୁଛି।
ତମେ କାହିଁ ଏମିତି ହଉଛ କହିଲ? ଆରେ ଘର କାମ ତ ପୁଣି ବାହାରେ କ'ଣ ଯାଇ କରୁଛୁ ନା କ'ଣ? ତମେ କାହିଁ ଏମିତି ହଉଛ?
ଜ୍ୱାଇଁ ବାବୁଙ୍କୁ ଦିଅ।
ଶ୍ରୁତି, ଟିକେ ଶୁଣିବ? ମୁଁ କ'ଣ କହୁଥିଲି କି, ତମ ଘରେ ସମସ୍ତେ ଶାନ୍ତ ଅଛନ୍ତି ନା?
ମାନେ ମା ତ ବହୁତ କଥା କହିକି ଆସିଥିଲେ। ମା ମୋତେ କଲ୍ କରି କହିଥିଲେ ବାବାଙ୍କୁ କହିବା ପାଇଁ, କିନ୍ତୁ ମୋର ସାହସ ହେଲାନି।
ଅକି, ମୋତେ ଲାଗୁଛି ଏଠିକାର ସବୁ ଘଟଣା ଦେଖିକି ଆମ ଘରର ସବୁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ।
ଠିକ୍ ଅଛି, ତମେ ଚାଲ ବସ, ଚାଲ।
ଶୁଭ, ଆଉ ଟିକେ। ଆଚ୍ଛା ଶୁଭ, ଜ୍ୱାଇଁ ଶ୍ରେଷ୍ଠ ନା? ତମକୁ ଆଜି ସ୍ୱୀକାର କରିବାକୁ ପଡ଼ିବ ଯେ ଜ୍ୱାଇଁ ହେଉଛି ଶ୍ରେଷ୍ଠ।
ହଁ, ତମେ ଆଜି ଜ୍ୱାଇଁ ବାବୁଙ୍କୁ ପେଟ ପୂରେଇ ଖୁଏଇ ଦିଅ। ସକାଳେ ମୋ ମୁଣ୍ଡଟା ଗରମ ହେଇଯାଇଥିଲା ତ, ସେଥିପାଇଁ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦେଇଛି।
କ'ଣ ହେଲା? କେତେବେଳେ? ଆରେ କ'ଣ ପାଇଁ ଶୁଭ, ତମେ ଏମିତି କ'ଣ ପାଇଁ କଲ? ଆରେ କ'ଣ ହେଇଛି ମତେ କୁହ।
ନାଇଁ ନାଇଁ ବାବା, ଆପଣ ସେ କଥାର ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଛାଡ଼ନ୍ତୁ ନା ସେସବୁ କଥା, ଭୁଲି ଯାଆନ୍ତୁ ନା। ଆଚ୍ଛା କି ଗଲୁ ଟିକେ ତୋ ଦିଦିଙ୍କୁ ଡାକିଦେବୁ।
ହଁ, ଯାଉଛି। ଦିଦି, ମାନସ ବି ଡାକୁଛନ୍ତି, ଚାଲ।
ତୁ ଚାଲ, ମୁଁ ଆସୁଛି।
ଓକେ।
ମଧୁ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମାନସ ଯଦି ଏଠି ଏମିତି, ତାହେଲେ ତାଙ୍କ ଘରେ ସେ ତାଙ୍କର ଆଟିଟ୍ୟୁଡ୍ କେମିତି ଚେଞ୍ଜ କରିଦେଉଛନ୍ତି?
ରୂପାଲି, ମାନସ ସବୁବେଳେ ଏମିତି ବିହେଭ୍ କରନ୍ତିନି, ସେ ବହୁତ ଭଲ। ଆକ୍ଚୁଆଲି ହୋଲି ଦିନ କଥାଟା ଟିକେ ଅଲଗା ପ୍ରକାର ହେଇଯାଇଥିଲା, ସେଇଥିପାଇଁ ମୁଁ ଜାଣିଲି ମାନସ ତାଙ୍କ ଫ୍ୟାମିଲିକୁ ନେଇ ଏତେ ସେନ୍ସିଟିଭ୍। ସତରେ ଏ କଥା ମୁଁ ଆଜି ବୁଝିପାରିଲି।
ମଧୁ, ମୁଁ ତୋର ସବୁଠୁ ପୁରୁଣା ସାଙ୍ଗ ନା, I mean ତୋ ବେଷ୍ଟ ଫ୍ରେଣ୍ଡ। ତାହେଲେ ତୁ ମୋତେ ଗୋଟେ କଥା କହ, ଏତେ ସବୁ କଥା ସହିକି ତୁ କ'ଣ ସେ ଘରେ ସାରା ଜୀବନ ରହିପାରିବୁ?
ରୂପାଲି, ବାହାଘର ତ ହେଇସାରିଛି, ସେଇଥିପାଇଁ ମୋତେ ସେ ଘରର ସବୁ ନିୟମ ମାନି ଚଳିବାକୁ ପଡ଼ିବ। ଚଳିବାକୁ ପଡ଼ିବ କ'ଣ, ମୁଁ ଚଳିବା ପାଇଁ ବାଧ୍ୟ, ରାଇଟ୍? କିନ୍ତୁ ଗୋଟେ ନିଷ୍ପତ୍ତି ମୁଁ ନେଇସାରିଛି, ମୁଁ ସେ ଘରେ ମୋ ସମ୍ମାନର ଚିତା ଚଳେଇବା ପାଇଁ ଦେବିନି। ତୁ ମାଆଙ୍କୁ ଟିକେ ବୁଝା ନା, ସେ ଘରେ ଯାଇ ଏମିତି ପାଟିତୁଣ୍ଡ କଲେ, ସମସ୍ତଙ୍କ ଆଗରେ ଅଶାନ୍ତି କ୍ରିଏଟ୍ କଲେ କିଛି ଲାଭ ନାହିଁ, ଓଲଟା ମାଆଙ୍କ ଦେହ ଖରାପ ହେବ।
ହଁ, ସେ କଥା ତ ଠିକ୍, ହେଲେ ଆଜି ଶାଶୁ ଆଉ ଜ୍ୱାଇଁଙ୍କର ଗୋଟେ ବଢ଼ିଆ ରିଲେସନ୍ କ୍ରିଏଟ୍ ହେଇଛି।
ହଁ, ଠିକ୍ କହିଲୁ। ଏତେ ସବୁ ଘଟଣା ଘଟିଲା ପରେ ମାନସ ଆସି ମାଆଙ୍କର ଏମିତି ସେବା କରିବେ ବୋଲି ମୁଁ ଜାଣିନଥିଲି। ମାନସ ମଣିଷ ହିସାବରେ ଖରାପ ନୁହନ୍ତି, କିନ୍ତୁ ବେଳେବେଳେ ଯେ ତାଙ୍କର କ'ଣ ହୁଏ ଏକଥା କେବଳ ଭଗବାନ ହିଁ ଜାଣନ୍ତି। ଏବେ ଦେଖ, ଆମ ଘରେ ଖାଇକି ଯିବେ ବୋଲି ନିଜେ ରାଜି ହେଇଗଲେ, କିନ୍ତୁ ଏ କଥାକୁ ନେଇ ସେଇ ଘରେ କ'ଣ ଯେ ହେବ ଏ କଥା ବି ସେଇ ଭଗବାନ ହିଁ ଜାଣନ୍ତି। କିନ୍ତୁ ଗୋଟେ କଥା ତ ମୁଁ ସିଓର, ଯଦି ଏଇ କଥାକୁ ନେଇ ସେ ଘରେ କିଛି ହୁଏ ନା, ମାନସ ଏଇ କଥାର ବି କିଛି ରେସ୍ପନ୍ସିବିଲିଟି ନେବେନି।
ଆସିଗଲ ତମମାନେ? ମଧୁ, ତୋ ମାଙ୍କ ଦେହ କେମିତି ଅଛି? ଏଠି ଏତେ ଜୋରସେ ପାଟିତୁଣ୍ଡ କରିକି ଯାଇଛନ୍ତି, ଦେହ ତ ଖରାପ ହବ ନା। ଆଚ୍ଛା, ଡାକ୍ତରଙ୍କୁ ଦେଖେଇଛ? ଏବେ ଠିକ୍ ଅଛନ୍ତି ତ ସେ?
ହଁ ମା, ଆଣ୍ଟି ଠିକ୍ ଅଛନ୍ତି।
ମଧୁ, ତମେମାନେ ଯାଅ, ହାତ ଗୋଡ଼ ଧୋଇଦିଅ, ମୁଁ ଗରମ ଗରମ ରୁଟି କରିଦେବି, ତମେମାନେ ଖାଇଦେବ।
ନାଇଁ ନାଇଁ ବଡ଼ ମା, ଆମେ ସବୁ ଖାଇକି ଆସିଛୁ। ସେ ଆକ୍ଚୁଆଲି କଥା କ'ଣ କି, ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ମନୁ, ତୁ ଖାଇକି ଆସିଛୁ? ଥରଟେ ଆମକୁ ଜଣେଇଲୁନି। ତୋ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଆଚ୍ଛା ମା, କିଏ କିଏ ନ ଖାଇକି ଅପେକ୍ଷା କରିଛ କୁହ ତ?
ମୁଁ ଖାଇନି କି ତୋ ବଡ଼ ମା ଖାଇନାହାନ୍ତି।
ମନୁ ନ ଖାଇଲେ ମୁଁ କ'ଣ କେବେ ଖାଏ?
ଖୁଡ଼ି, ଆପଣ ଏତେ ଅଭିମାନ କ'ଣ ପାଇଁ କରୁଛନ୍ତି? ଆରେ ମଧୁ ତା ସ୍ୱାମୀକୁ ନେଇକି ବାପ ଘରକୁ ଯାଇଥିଲା, ସେମାନେ କ'ଣ ନ ଖାଇକି ଫେରିଥାନ୍ତେ? ଆଉ ବାପ ଘରକୁ ଗଲେ ଶାଶୁଘର କଥା କ'ଣ ମନେ ପଡ଼େ?
ମୁଁ ସେଠିକି ବୁଲିବା ପାଇଁ ଯାଇନଥିଲି ଅପା, ମାଙ୍କ ଦେହ ଖରାପ ଥିଲା ବୋଲି ଯାଇଥିଲି। ଆଉ ଖାଇକି ଆସିବାର ଡିସିସନ୍ ବି ମୋର ନଥିଲା। ଶ୍ରୁତି ଆମ ସାଙ୍ଗରେ ସେଇଠି ଥିଲେ, ତାଙ୍କୁ ପଚାରି ବୁଝିନିଅ ସେ ଡିସିସନ୍ କାହାର ଥିଲା। ବଡ଼ ମା, ମୋ ହାତ ଗୋଡ଼ ଧୋଇ ରୁମ୍କୁ ଯାଉଛି।
ବାପରେ, ଏବେ ବି ମଧୁ ରାଗିକି ଅଛନ୍ତି? ଏତେ ରାଗ କ'ଣ ପାଇଁ? ଏବେ ତ ରାଗ ଥଣ୍ଡା ହେଇଯିବା କଥା। ଏମିତି ରାଗିଲେ କ'ଣ ସଂସାର ଚାଲିବ? ଆଚ୍ଛା ମଧୁ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ଦେଖ ମାନସ, ତମେ ଆଜି ମୋ ମାଙ୍କ ପାଇଁ ଯାହା ସବୁ କରିଛ, ସେଇ ସବୁ ପରେ ମୁଁ ତମ ଉପରେ କେମିତି ରାଗିପାରିବି? ଜାଣିଛ, ବାବା ମା ତମ ଉପରେ ବହୁତ ଖୁସି, ସେଥିପାଇଁ thank you. ଆମେ ଆମ ଭିତରେ ଫ୍ରେଣ୍ଡସିପ୍ କରିବାର ଡିସିସନ୍ ନେଇଥିଲୁ। ଏମିତି ତ ବହୁତ କିଛି ଆସିବ, କିନ୍ତୁ ଏସବୁ ତମେ ଯଦି ଫ୍ରେଣ୍ଡସିପ୍ ନଜରରେ ଦେଖିବ ନା, ତାହେଲେ ଦେଖିବ ଅଲଗା ଟାଇପ୍ର ଲାଗେ।
ମାନେ?
ମାନେ ହେଉଛି ଯେ ଯେମିତି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ ମୋ ମା ଆସି ମୋତେ ଏତେ କଥା ଶୁଣେଇଲେ, ଏସବୁ ଯଦି ତମେ ଫ୍ରେଣ୍ଡସିପ୍ ନଜରରେ ଦେଖିଥାନ୍ତ ନା, ତାହେଲେ ଯେ ତମେ ବୁଝିପାରିଥାନ୍ତ କି କାହିଁକି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ କାହିଁକି ମୁଁ ମୋ ମାଆଙ୍କୁ ଏସବୁ କହିପାରିଲି। କଥା କ'ଣ ଜାଣିଛ ମାନସ, ତମେ ନା ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ଚାହଁନି। ଏଇ ଘର ମୋ ପାଇଁ ନୂଆ, ଆଉ ଏ ଘରେ ତମେ ଯଦି ମୋତେ ସପୋର୍ଟ କରିବନି, ତମେ ଯଦି ମୋ ସାଙ୍ଗରେ ନ ରହିବ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ।
ହଉ ହେଲା ବାବା, କାନ୍ଦନି। ଦେଖ ମଧୁ, ମୁଁ ଚେଷ୍ଟା କରିବି ମୋ ମୁଣ୍ଡ ଯେମିତି ଗରମ, ଆଉ ତମେ ବି ଚେଷ୍ଟା କରିବ ତମ ମୁଣ୍ଡ ଭିତରେ ତାରଟା ଯେମିତି ନ ଛିଣ୍ଡିବ। ହେଲା, ଗୋଟେ ସେକେଣ୍ଡ ନିଅ ମାଉଥ୍ ଫ୍ରେଶନର। କ'ଣ ହେଲା ଦେଖୁଛ କ'ଣ ପାଇଁ? ନିଅ ମାଉଥ୍ ଫ୍ରେଶନର, ତମ ମୁଣ୍ଡ ଥଣ୍ଡା ହେଇଯିବ, ନିଅ। ଓହୋ, ମଣିଷ ବଞ୍ଚିଗଲା। ଆମେ ସବୁ ଖାଇକି ଆସିଛୁ। ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ଖୁଡ଼ି, ନିଅନ୍ତୁ ପାନ। ଆଚ୍ଛା ଖୁଡ଼ି, ମାନସ କ'ଣ ଆଗରୁ ବି ଏମିତି ଅନ୍ୟ କାହା ଘରୁ ଖାଇକି ପଳେଇ ଆସୁଥିଲେ? କାଇଁ ମୋର ତ ଏ କଥା ମନେ ପଡୁନି। ମା ଏପଟେ ଘରେ ନ ଖାଇକି ବସୁଛନ୍ତି, ପୁଅ ସେପଟେ ବାହାରୁ ଖାଇ ଦେଇକି ଆସୁଛନ୍ତି।
ମା ତ ଏବେ ତା ପାଇଁ ପର ହେଇଗଲାଣି ନା। ତା ଶାଶୁ ଖବର ଶୁଣିକି ଅଫିସ ଛାଡ଼ିକି ପଳେଇଲା। ଖାଲି ସେତିକି ନୁହେଁ ଭାରତୀ, ତାଙ୍କ ଘରୁ ରାତିରେ ଖାଇକି ବି ଆସିଲା।
ମଧୁ, ସେ ମଧୁ ପାଇଁ ସବୁ କିଛି ହଉଛି। ମତେ ଲାଗୁଛି ମଧୁ ମାନସକୁ କିଛି ୟାଡୁ ସାଡୁ କହିକି ତାଙ୍କ ମୁଣ୍ଡଟା ପୁରା ଖରାପ କରିଦେଇଛନ୍ତି। ଆଉ ଏଥିରେ ବା ମାନସଙ୍କର କ'ଣ ଦୋଷ କହିଲେ? ଜେଜେମା ସୀତୁକୁ ଛାଡ଼ିକି ମଧୁକୁ କ'ଣ ପାଇଁ ବାହାଘର କରିଥିଲେ କେଜାଣି? ଆରେ ସୀତୁ ତ ଏଇ ଘରର ରୀତିନୀତି ସବୁ କିଛି ଜାଣିଛି। ହଁ, ସେମିତିରେ ବି ସୀତୁ ଆପଣଙ୍କ କଥାରେ ନା ପୁରା ଉଠ ବସ ହେଇଥାନ୍ତା, କେତେ ଭଲ ହେଇଥାନ୍ତା କହିଲେ।
ଆଉ ସେ କଥା କହିକି ଲାଭ କ'ଣ ଭାରତୀ? ମା ତ ସେତେବେଳେ ଆମ କଥା ଜମାରୁ ଶୁଣିଲେନି। ମା କଟକ ଚଣ୍ଡୀ ବି ଜମା ଶୁଣୁନାହାନ୍ତି। ମୋ ମନ କେତେ ସୁନ୍ଦର ବାଟକୁ ପଳେଇ ଆସିଥିଲା, ଘର କଥାରେ ଚାଲିଥିଲା, ହେଲେ ହଠାତ୍ ହଠାତ୍ ତା ଶାଶୁଙ୍କ ଘଟଣାଟା ସବୁ ବିଗାଡ଼ି ଦେଲା। ମା, ତୁ ସେ ଘଟଣା କଥା କାହିଁକି ମନୁ କାନରେ ପହଞ୍ଚେଇଲୁ? ସବୁ ତମ ପୋଡ଼ା କପାଳ।
ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ହଉ ଲୋ ଭାରତୀ, ତୋ ତୁଣ୍ଡ ସୁତୁଣ୍ଡ ହଉ।
ଖୁଡ଼ି, ଦିନେ ମଧୁ ଏ ଘରୁ ବାହାରିବ, ଆଉ ଆପଣ ଦେଖିବେ ମୋ ଭଉଣୀ ହିଁ ମାନସଙ୍କର ସ୍ତ୍ରୀ ହେଇ ଏ ଘରେ ରହିବ। ମଧୁ ଆଉ ମାନସଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠିବନି, ଆଉ ମୁଁ ତିଷ୍ଠିବାକୁ ବି ଦେବିନି।
ମଙ୍ଗଳା ଦିଦି, ତମ ହାତ ତ ପୋଡ଼ିଗଲା। ଚାଲ, ମୁଁ ଟିକେ ପାଣି ପକେଇ ଦଉଛି, ଆସ।
ନା ନା ନୁହଁ ବୋଉମା, ସେ କିଛି ନୁହଁ। କପାଳ ଯେତେବେଳେ ପୋଡ଼ା, ସେତେବେଳେ ଏ ପୋଡ଼ା ତ କିଛି ବି ନୁହଁ।
ମଙ୍ଗଳା ଦିଦି, ତମର କ'ଣ ହେଇଛି? ତମ ଆଖିରେ ଲୁହ କ'ଣ ପାଇଁ?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ଡାକ୍ତର କହୁଛନ୍ତି ଅପରେସନ, ଆଉ ଅପରେସନ ପାଇଁ ବହୁତ ପଇସା ଦରକାର। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି?
ଜଗା ଭାଇ, ମଙ୍ଗଳା ଦିଦିଙ୍କୁ ଏ ବିପଦରୁ ମୁଁ କେମିତି ଉଦ୍ଧାର କରିବି?